ଜୁନାଗଡ଼ ସହର ଓ ଆଖପାଖ ଅଞ୍ଚଳର ପ୍ରତ୍ୟେକ ଶକ୍ତି ପୀଠରେ ଦଶହରା ପୂଜା ଚାଲିଥିବା ବେଳେ ସବୁ ପୂଜା ମଣ୍ଡପରେ ବେଶ ଜାକଜମକରେ ଜଗତ ଜନନୀ ମା ଦୁର୍ଗାଙ୍କ ପୂଜା ଆରମ୍ଭ ହୋଇଛି। ଏହିସବୁ ପୀଠ ଓ ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ୁଥିବା ଦେଖିବାକୁ ମିଳୁଛି। ମହାନଦୀ କୂଳରେ ଅବସ୍ଥିତ ସୋନପୁର ସହରର ଅଷ୍ଟଚଣ୍ଡୀ ମା ଲଙ୍କେଶ୍ୱରୀ ଦେବୀଙ୍କ ପୀଠରେ ଅମାବାସ୍ୟାଠାରୁ ଦଶହରା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମହାଆଳତୀ ଅନୁଷ୍ଠିତ ହେଉଛି। ମା ଲଙ୍କେଶ୍ୱରୀ ଉନ୍ନୟନ କମିଟି ପକ୍ଷରୁ ଆୟୋଜିତ ଏହି ମହାଆଳତୀ କାର୍ଯ୍ୟକ୍ରମ ତୃତୀୟ ବର୍ଷରେ ପଦାର୍ପଣ କରି ମହାସମାରୋହରେ ପାଳନ ହେଉଛି, ଯାହାକୁ ଦେଖିବା ପାଇଁ ହଜାର ହଜାର ମହିଳା ଭକ୍ତଙ୍କ ସମାଗମ ହେଉଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଭୋଗ ମାଙ୍କୁ ଅର୍ପଣ କରିବା ପରେ ଭକ୍ତମାନଙ୍କୁ ଦିଆଯାଉଛି। ଭକ୍ତମାନଙ୍କ ବିଶ୍ୱାସ ରହିଛି, ମା ଲଙ୍କେଶ୍ୱରୀଙ୍କଠାରେ ଯାହା ମନସ୍କାମନା କରାଯାଏ ତାହା ପୂର୍ଣ୍ଣ ହୋଇଥାଏ। ଗତକାଲି ଏହି ମହାଆଳତୀ କାର୍ଯ୍ୟକ୍ରମରେ ଅତିଥି ଭାବେ ବିଜେପି ନେତା ତଥା ପୂର୍ବତନ ଜିଲ୍ଲା ସଭାପତି ବଳଦେବ ପ୍ରସାଦ ବେଦବାଗ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିକୁଞ୍ଜ ପଟ୍ଟନାୟକ, କେନ୍ଦୁଝର ବିଜେପିର ବରିଷ୍ଠ ନେତା ଜୀବନ ସାହୁ, ମହିଳା ନେତ୍ରୀ ଶ୍ରଦ୍ଧାଞ୍ଜଳି ମିଶ୍ର, ଧର୍ମ ନିରଞ୍ଜନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ଦେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।